ନମସ୍କାର, ମୁଁ ନିରଞ୍ଜନ ଶବର KTV ପକ୍ଷରୁ ସ୍ୱାଗତ କରୁଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରର ଏ ବ୍ରହ୍ମାନନ୍ଦ ଆଚାରୀ, ଯିଏକି ଜଣେ ସମାଜସେବୀ ଭାବେ ବେଶପରିଚିତ। ତେବେ ଆମ ଗହଣ KTV ସ୍କ୍ରିନରେ ଅଛନ୍ତି ଯେ ସମାଜସେବୀ ଭାବେ କାହିଁକି ଆପଣେଇ ନେଲେ ଆଉ ବିଭିନ୍ନ କାର୍ଯ୍ୟକୁ ନେଇକି ସଚେତନ ଲୋକଙ୍କୁ କରନ୍ତି। ତେବେ ଆସନ୍ତୁ ଆମେ ତାଙ୍କ ସହିତ ଖୋଲା ଆଲୋଚନା କରିବା। ସାର୍, ଆପଣଙ୍କୁ KTV ମାଧ୍ୟମରେ ସ୍ୱାଗତ କରୁଛି। ଆପଣ ସମାଜ ସେବାରେ କାହିଁକି ଆପଣେଇ ନେଲେ?
ଇଏ ତ ଭଗବାନଙ୍କର ଇଚ୍ଛା, ମଣିଷ ଇଚ୍ଛାରେ ସମାଜ ସେବା କିଏ କରିପାରେନି। ତ ଛୋଟ ପିଲାଦିନରୁ ହିଁ ସମାଜ ସେବାରେ ମୁଁ ମାନେ ହଜିଛି ମଜିଛି ଆଉ ଦେଶ ସେବାରେ ଲାଗିଛି। ତ ବିଶେଷ କରି ଦୁଇଟା ଘଟଣା ମୋ ଜୀବନରେ ଅଧିକ ପ୍ରଭାବିତ କରିଛି, ଏ ସେବାକୁ ଅଧିକ ଟାଣିଛି। ଗୋଟିଏ କଥା ହେଲା, ଗୋଟେ ହେଲା ଦୁର୍ଘଟଣା ଜନିତ ମୃତ୍ୟୁ, ଆଉ ଗୋଟେ ହେଲା ପ୍ରେମ ଜନିତ। ଏ ଦୁଇଟା ଘଟଣା ମୋ ଜୀବନରେ ଛୋଟ ପିଲାରେ ଆସିଥିଲା ଆଉ ତାଦ୍ୱାରା ମୁଁ ଆଉ ପଛକୁ ଫେରିନି, ସମାଜ ସେବାରେ ଲାଗିଛି ଲାଗିଛି, ମଲା ପର୍ଯ୍ୟନ୍ତ ଲାଗୁଥିବି।
ସମାଜ ସେବା କରିବାରେ କିଭଳି ସଂଘର୍ଷ କରିବାକୁ ପଡ଼ିଥାଏ?
Life is challenge, meet it. Life is game, play it. Life is love, enjoy it. ଜୀବନଟା ତ ଗୋଟେ ସଂଘର୍ଷ, ତାକୁ ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ବିଶେଷ କରି ଏ ଯେଉଁ ବିରଳ ଭାବନା, ବିରଳ କଥା, କାରଣ ସବୁ ଖରାପ ଲୋକମାନେ ଭଲ ଲୋକର ଶତ୍ରୁ। ତ ଭଲ କାମ ଟିକେ କରିଦେବି କହିଦେବାଟା ଏତେ ସହଜ ନାହିଁ। ବିଶେଷ କରି ତ ଓଡ଼ିଶାର ଆପଣ ଜାଣିଛନ୍ତି ଗୋଟେ ପ୍ରବାଦ ରହିଛି, ଓଡ଼ିଶା ହେଉଛି ଗୋଟେ କଙ୍କଡ଼ାତି, ଯିଏ ଜଣେ ଆଗକୁ ବଢ଼ିବ ତାକୁ ମାନେ ଗୋଡ଼ ଝିକିବାକୁ ଚେଷ୍ଟା କରନ୍ତି। ତଥାପି ମୁଁ କେବେ ପଛକୁ ହଟିନି କି କାହାକୁ ଭ୍ରୂକ୍ଷେପ କରିନି। କିଏ ପାଗଳ କହୁ, କିଏ ଭଲ କହୁ, ନିନ୍ଦା ପ୍ରଶଂସାରୁ ଉର୍ଦ୍ଧ୍ୱ ରହି, ଅଭାବ ଆଉ ସ୍ୱଭାବରୁ ତାଠୁ ଉର୍ଦ୍ଧ୍ୱ ରହି ମୁଁ ସେବା କରିଚାଲିଛି ଆଉ କରିଥିବି ମଧ୍ୟ।
ଆପଣ କେବେଠାରୁ ଏ ସମାଜ ସେବା କରନ୍ତି?
ତ ପ୍ରଥମ କଥା ହେଲା, 2013 ମସିହାରେ ଆମ ଭାଇ ନିର୍ବାଚନରେ ଇଏ କରିଥିଲା। ତ ମୁଁ ସେଇଠୁ ଗୋଟେ ଅଧିକ ସକ୍ରିୟ ହେଲି ଯେ ମୁଁ କହିଲି ନା, ମୋ ଭାଇ ପାଇଁ ପ୍ରଚାର କରିନି, ସାରା ସମାଜ ପାଇଁ ଗୋଟେ ବାର୍ତ୍ତା ଦେବି। ଆଉ ସଚେତନ ଯାତ୍ରା ସେଇଠୁ ଆରମ୍ଭ କଲି ଯେ ଗୁଡ୍ ଭୋଟର ଗଡ୍ ଫାଦର, ଉତ୍ତମ ଭୋଟର ମାନେ ଭଗବାନ ତୁଲ୍ୟ ହେଇଥାନ୍ତି, ଯାହାକି କୃଷ୍ଣଙ୍କୁ ରାମକୁ ସ୍ଥାପନ କରି ତାଙ୍କ ଶାସନ ଅନୁଶାସିତ। ଏଣୁ ଚିହ୍ନକୁ ଦେଖି ଦଳକୁ ଦେଖିନି ଭଲ ପ୍ରାର୍ଥୀ ଦେଖି ଭୋଟ ଦିଅ, ଯିଏକି ନିଶ୍ଚିତ ଭାବେ ଭଲ କାମ କରିବ, ଜାତିର ଦେଶର ମାନେ ସେବା କରିପାରିବ। ତ ସେଇଠୁ ଗୋଟେ ସଚେତନ କରିବା ପାଇଁ ଅଧିକ ଆଗ୍ରହ ସୃଷ୍ଟି ହେଇଥିଲା। ତ ସେଇଠୁ ମାନେ ଆସ୍କା ଯାଇଥିଲି, ଆସ୍କାରୁ ବ୍ରହ୍ମପୁର ଯାଇଥିଲି, ତାପରେ ମୁହୂର୍ତ୍ତରେ ଭୁବନେଶ୍ୱର, କଟକ, ପୁରୀ, ଅନେକ ବିଭିନ୍ନ ଭେଷରେ ବିଭିନ୍ନ ମୂଳକ ସଚେତନରେ ବୃକ୍ଷରୋପଣ ହଉ କି ଘର ଚଟିଆ ସଂରକ୍ଷଣ ହଉ ବା ନିଶା ନିବାରଣ ହଉ, ଅନେକ କଥାରେ ଭିନ୍ନ ଭିନ୍ନ ଭେଷରେ ମୁଁ ଉପସ୍ଥାପନ କରିଛି।
ଆପଣ ସମାଜ ସେବା କରିବାର ଉଦ୍ଦେଶ୍ୟ କ'ଣ?
ତ ଯେହେତୁ ଏ ଗୋଟେ ସମାଜ ସେବା ତ କିଏ କରନ୍ତିନି, ଇଏ ହେଉଛି ଏକ ବିରଳ ଭାବନା, କାହିଁକିନା ଇଏ ଗୋଟେ ପ୍ରକୃତି ଦତ୍ତ। ନିଜ ପାଇଁ କରିବାଟା ହେଉଛି ପ୍ରକୃତିର ନିୟମ, ପର ପାଇଁ କରିବାଟା ହେଉଛି ଭଗବାନ ଆଶୀର୍ବାଦ। ଭଗବାନ ଆଶୀର୍ବାଦ ନଥିଲେ ପର ପାଇଁ ଦେବା, ପର ପାଇଁ ମରିବା କିଛି କରିହେବନି। ଇଏ ଗୋଟେ ଅନ୍ତର୍ନିହିତ ଗୁଣ। ଆଉ ନିଜ ପାଇଁ ମାନେ ବିଶେଷ କରି ଆପଣା ଦୁଃଖରେ ଲୁହ ନ ଗଡ଼ାଇ ହସି ହସି ବଞ୍ଚି ଶିଖ, ଅପର ଦୁଃଖରେ ସମଦୁଃଖୀ ହୋଇ ଲୁହ ଗଡ଼ାଇବା ଶିଖ। ଅନ୍ୟକୁ ଖୁଆଇ ଯୋ ସୁଖ ମିଳେଇ ନିଜେ ଖାଇବାରେ ନାହିଁ, ଦେଶର କାମରେ ଲାଗି ନ ପାରିଲେ ବଞ୍ଚିବାର ମୂଲ୍ୟ ନାହିଁ। ଏଣୁ ଦେଶ ପାଇଁ ଦିନଟେ ବି ସମୟ ଦିଅନ୍ତୁ, ବୃକ୍ଷରୋପଣ କରନ୍ତୁ, କନ୍ୟା ଭ୍ରୂଣ ହତ୍ୟାକୁ ମହାପାପ ବୋଲି ଭାବନ୍ତୁ, ନାରୀକୁ ସମ୍ମାନ ଓ ସୁରକ୍ଷା ଦିଅନ୍ତୁ ଏବଂ କରୋନା ଭାଇରସଠାରୁ ଦୂରେଇ ରୁହନ୍ତୁ। ସାରଥୀ ଶରଣ ଜୀବନ ମରଣମ, ସୁରବାବା ଭଣ୍ଡମ ଲାଇଫ୍ କଣ୍ଡମ, ଭାରତ ମାତା କି ଜୟ। ଏଭଳିଆ କବିତା ମାଧ୍ୟମରେ, ଗୀତ ମାଧ୍ୟମରେ ସ୍କୁଲ କଲେଜକୁ ଯାଇ ଏବଂ ସାଧାରଣ ଗୋଟେ ତୃଣମୂଳ ସ୍ତରରେ ପଲ୍ଲୀ ଅଞ୍ଚଳକୁ ଯାଇକି, ସହରାଞ୍ଚଳ ଯାଇ ସାଇକେଲରେ ପେଡାଲ ମାରିକି ସକାଳୁ ପାହାନ୍ତାରୁ ଉଠିକିରି ଘରେ ଗାଳି କରୁଥିବେ, ଏ ସେବା କରିଲେ କ'ଣ ମିଳିବ, ବାହା ହଉନୁ କାହିଁକି? ମୁଁ କହିଲି ନାଇଁ ନାଇଁ ନାଇଁ, ବିବାହ ବନ୍ଧନ ଆଉ କର୍ମ ବନ୍ଧନ ଏ ଦୁଇଟା ତ ମହାବନ୍ଧନ। ଏ ବନ୍ଧନ ପଡ଼ିଲେ ମୁଁ ଅନ୍ୟର ସେବା କରିପାରିବି। ମୋ ନିଜ ହାତରେ ଯଦି ବାନ୍ଧି ରଖିଥିବି ମୁଁ କାହା ହାତରେ ଖୋଲିବି? ତ ଯୋଉ ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ଯାହାକି ଆମର ଗୋପବନ୍ଧୁ ଆଉ ଯୀଶୁକୃଷ୍ଣ ଆଉ ରାମ ଆଉ କୃଷ୍ଣ, ଏଭଳିଆ ଅନେକ ମହାତ୍ମା ଗାନ୍ଧୀ, ଏଭଳିଆ ଅନେକ ମହାପୁରୁଷ ଯୋଉ ରହିଛି ଆମର ବୁଦ୍ଧଦେବ, ଏଭଳିଆ ଯୋଉ ଜୀବନ ଯାକ ମୁଁ ପଢ଼ିଛି ଆଉ ତାଙ୍କର କଥା ଯାକ ଯେ ଜୀବନର ତ୍ୟାଗ, ସେମାନେ କେମିତି ଭଗବାନ ହେଲେ ସେବା କରିକିରି ମହାପୁରୁଷ ହେଲେ, ମୁଁ ବି କିଛି ଏମିତି ଭଲ କାମ କରିକି ସେବା କରିବି, ମହାପୁରୁଷ ହେବି ଆଉ ବିଶେଷ କରି ନିର୍ବାଣ ପ୍ରାପ୍ତ ହେବି। କାରଣ ଏଇ ଦୁଃଖ ସୁଖ ଭୋଗିବା ପାଇଁ ବାରମ୍ବାର ପୃଥିବୀ ପୃଷ୍ଠ ଜନ୍ମ ହେଇନି।
ତ ଗୋଟେ ରାଷ୍ଟ୍ରପତି ହେଲେ ମଧ୍ୟ ସେ ଦୁଃଖ ସୁଖ ଭୋଗିବ, ଆଉ ଗୋଟେ ଭିକାରୀଟେ ମଧ୍ୟ ସେ ଦୁଃଖ ସୁଖ। ତ ଦୁଃଖ ସୁଖ ଭୋଗି କ'ଣ ବାରମ୍ବାର ଜନ୍ମ ନେବି ଆଉ ପୁନର୍ଜନ୍ମ ନେବି? ତେଣୁକରି ଭଗବାନ ମୋତେ ଏତିକି କରନ୍ତୁ, ମୁଁ ସେବା ମାଧ୍ୟମରେ ମୁଁ ତାଙ୍କ ନିକଟକୁ ମୋତେ ନେଇଯାଆନ୍ତୁ। କାରଣ ମୁଁ ପୂଜାକୁ ଯେତିକି ବିଶ୍ୱାସ କରେନି, ସେବାଟାକୁ ତାଠୁ ଅଧିକ ବିଶ୍ୱାସ କରେ। ନିଶ୍ଚିତ ଭଲ କାମ କେବେ ବୃଥା ଯାଏନି, କାରଣ ପର ହୋଇ ଯଦି ହିତ ହୋଇଲା ସେଇ ଏକା ବନ୍ଧୁ ଶାସ୍ତ୍ର କହିଲା। ପରୋପକାରୀ ମଣିଷ ଔଷଧ ଗଛ, କାହାର କ୍ଷତି କରନ୍ତିନି। ଆଉ ଭାଗ୍ୟରେ ଥିଲେ ଭଲ ବନ୍ଧୁଟିଏ ମିଳେ। ତ ଗୋଟେ ଭଲ ବନ୍ଧୁ ହିସାବରେ ଗୋଟେ ସମାଜ ସେବା କରି ଲୋକଙ୍କର ନିକଟତର ବି ନିଶ୍ଚିତ ଭାବେ ତାଙ୍କର ପରିବର୍ତ୍ତନ କରିଛି ଆଉ କରିବାକୁ ମଧ୍ୟ ଚେଷ୍ଟା ରଖି।
ଆଗକୁ କ'ଣ ଆଉ ଆଶା ରଖିଛନ୍ତି?
ଶୁଣନ୍ତୁ, ତ ଆଶା ତ ଅନେକ ରହିଛି। ତ ସରକାରଙ୍କର ଯେଉଁ ଦିବସ ଯାକ ରହିଛି, ବିଭିନ୍ନ ଯେଉଁ 500 କି 700 ପ୍ରକାର ଦିବସ ରହିଛି, ଯେଉଁ ପରିବେଶ ଦିବସ ଆଉ କନ୍ୟା ସନ୍ତାନ ଦିବସ, ଏମିତି ଅନେକ ଯେଉଁ ଦିବସରେ ମୁଁ ଭିନ୍ନ ଭିନ୍ନ ବେଶରେ ଉପସ୍ଥାପନ କରି, କିନ୍ତୁ ମୁଁ ଅଭାବ ଅସୁବିଧା ସତ୍ତ୍ୱେ ମୁଁ ବିଶେଷ ଆଗକୁ ବଢ଼ିପାରୁନି। ତଥାପି ମୋର ଯେଉଁ ମନର ବଳ ରହିଛି ଆଉ ଆପଣମାନଙ୍କ ପ୍ରେରଣା ରହିଛି, କାରଣ ଯେଉଁ KTV ମୋତେ ଯେଉଁ ପ୍ରେରଣା ଦେଇଛି ଆଉ ବା ଅନେକ ଗଣମାଧ୍ୟମ ହେଉଛି ତୃତୀୟ ନେତ୍ର, ଚତୁସ୍ତମ୍ଭ, ପଞ୍ଚମ ବେଦ, ଷଷ୍ଠ ଇନ୍ଦ୍ରିୟ। ଆଉ ଏମାନଙ୍କ ପ୍ରେରଣା ପାଇଁ ମୁଁ ଆହୁରି ଅଧିକ ଉତ୍ସାହିତ ପାଉଛି ଆଉ ଅଧିକରୁ ଅଧିକ ସେବା କରିବା ପାଇଁ ବିଭିନ୍ନ ସମସ୍ୟା ଥିଲେ ମଧ୍ୟ ସମସ୍ୟାର ପଛରେ ପକାଇ ମୁଁ ଆଗକୁ ବଢ଼ି ଚାଲିଛି। ଶୁଣନ୍ତୁ, ଆମର ଭାଇ ଭଉଣୀ 6 ଜଣ, ବାପା ମରିଯାଇଛନ୍ତି ଆଉ ଏକାନବର୍ତ୍ତୀ ପରିବାର ଥିବାରୁ କିଏ କେଉଁ ଭାଇ କ'ଣ ଆଣିକିରି ଘରେ ପକେଇଲେ ଚଳିଯାଉଛି। କିନ୍ତୁ ଆମର 2 ଭଉଣୀ ବାହା ହେଇନାହାନ୍ତି, ଆମେ ଆଉ 3 ଭାଇ ବାହା ହେଇନୁ। ଆଉ ବିବାହ ନ ହେଇଥିବାରୁ ମୁଁ ପୁରା ଫ୍ରିଡ଼ମ୍ ରହୁଛି ଆଉ ସ୍ୱାଧୀନ ଭାବେ ଫ୍ରିଡ଼ମ୍ ଫାଇଟର ଭାବେ ମୁଁ ଦେଶ ପାଇଁ ମରିବା ପାଇଁ ପ୍ରସ୍ତୁତ ରହୁଛି ଆଉ ଅନ୍ୟକୁ ସଚେତନ କରିବା ପାଇଁ ପ୍ରସ୍ତୁତ ରହୁଛି। ଆଉ ଘରେ ସମସ୍ୟା ତ ଏମିତି ଲାଗି ରହିବ। ଏ ସମସ୍ୟାଟା ଗୋଟେ କାରଣ କେହି ରହି ନାହିଁ, ରହି ବେଟି ନାହିଁ ଭବରଙ୍ଗ ଭୂମି ତଳେ, ନିଜ ନିଜର ଅଭିନୟ ସାରି ବାହୁଡ଼ିଏ କାଳ ବଳେ। ତ ଏମିତି ଆମର ଗୋଟେ ଅଭିନୟ, ଗୋଟେ ପାରିବାରିକ ଅଭିନୟ, ସାମାଜିକ ଅଭିନୟ ଏ ମଞ୍ଚରେ ରହିଛି। କିନ୍ତୁ ଏ ଅଭିନୟ ବାଦ ଗୋଟେ ଆମର ଶେଷ ଜାଗା ରହିଛି, ଯାହାକି ଭଗବାନଙ୍କର ନିର୍ବାଣ ପ୍ରାପ୍ତ, ଆଉ ସେ ପ୍ରାପ୍ତକୁ ନେଇକରି ଆଗକୁ ବଢ଼ିଛି। ଆଉ ସମସ୍ୟା ଆଉ ଦୁଃଖ ସୁଖ ଅଭାବ ଅନାଟନରୁ ଉର୍ଦ୍ଧ୍ୱ ରହିକି ସବୁକିଛି କାମ କରୁଛି।
ସର୍ବଶେଷରେ ଆପଣଙ୍କ ମାଟିରେ KTV ସମ୍ପର୍କରେ କ'ଣ ମତ ରଖିବେ?
ଦେଖନ୍ତୁ, KTV କି ଯେଉଁ ମାଲିକ ଚଳାଉଛନ୍ତି ସେ ହେଉଛନ୍ତି ଏକ ବରିଷ୍ଠ ବୁଦ୍ଧିଜୀବୀ ସାମ୍ବାଦିକ, ଆଉ ତେଣୁକରି ତାଙ୍କର ପରିଚାଳିତ KTV ବହୁତ ମୋର ଯେଉଁ ସଚେତନମୂଳକ କାମରେ ସେମାନେ ପ୍ରଚାର ପ୍ରସାର କରିଛନ୍ତି। ଏଣୁ ମୁଁ ଏତିକି ସମାଜକୁ ନିବେଦନ କରିବି, KTV like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖନ୍ତୁ। କାରଣ ସିଏ ଯେଉଁ ତୃଣମୂଳ ସ୍ତରରେ ଯେଉଁ ବଣମଲ୍ଲି ଯେଉଁ ବଣରେ ଫୁଟି ଝଡ଼ି ଯାଉଥିଲା, ତାକୁ ସମାଜ ଆଗକୁ ଆଣି ମାନେ ଲୋକଲୋଚନକୁ ଆଣିଛି। ତେଣୁ KTV କି ମୁଁ ସବସ୍କ୍ରାଇବ୍ କରିବା ପାଇଁ ବିନମ୍ର ନିବେଦନ କରୁଛି।
ସମାଜସେବୀ ଏ ବ୍ରହ୍ମାନନ୍ଦ ଆଚାରୀ। ତେବେ ରହୁଛି, ଆସନ୍ତା ଆଗାମୀ ଦିନରେ ଆଉ ଏକ ନୂଆ ଅତିଥିଙ୍କ ସହିତ ଆମେ ଖୋଲା ଆଲୋଚନା କରିବା। KTVକୁ ଭୁଲିବେ ନାହିଁ, ଦେଖିବା ପାଇଁ ଭୁଲିବେ ନାହିଁ ଏବଂ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମତାମତ ରଖିବେ। ଗଞ୍ଜାମରୁ ନିରଞ୍ଜନ ଶବର, KTV।